ଏଇ ମୁଁ ଡରିଗଲି ପୁରା।
କାହିଁ ଏତେ ଡରି ଯାଉଛୁ ବା?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ମାନେ ଆଜି ବହୁତ ଜଲ୍ଦି ହେଇଛି, ମାନେ ଏବେ ଟାଇମ୍ ହେଇଛି 5:30 କି 5:40 ହେଇଥିବ। ଆଉ ବୋଉ ବି ସେପଟେ ଆମର ପୂଜା ମାନେ କରିକି ତଳକୁ ଯାଇଛନ୍ତି। ଆଉ ଚାଲନ୍ତୁ, ଆମେ ଫାଷ୍ଟ ବ୍ରତ ପିନ୍ଧିଦେବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଆଜି ତ ବ୍ରତ ପଡ଼ୁଛି, ପୁଣି ଗୁରୁବାର, ପୁଣି ଅଗଷ୍ଟ 15, ତାପରେ ଗୋଟେ ଦିନରେ ସବୁ କିଛି ପଡ଼ିଯାଉଛି। ଉଠିଲେ ସ୍କୁଲ ଯିବି, ମାନେ ଆଉ ଟିକେ ପରେ ବାହାର କରିବୁ। 8ଟା ବେଳକୁ ତ ତାଙ୍କର ଅଛି, ମାନେ 8ଟା ବେଳକୁ ତାଙ୍କୁ କହିଛନ୍ତି ଷ୍ଟାର୍ଟ ହେବ ବୋଲି। କେତେବେଳେ ହେବ ଦେଖିବା, କିନ୍ତୁ 8ଟା ବେଳକୁ ତ ନେଇ ଛାଡ଼ିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆମ ବ୍ରତ, ଆମେ ତ ଆଜି ଫାଷ୍ଟ ବ୍ରତ ନୁହଁ, କିନ୍ତୁ ଯେଉଁମାନଙ୍କର ନୂଆ ବ୍ରତ ପଡ଼ିଛି ଭଲ କି କ'ଣ କେଜାଣି, ଏଇଟା ଭଲ ନୁହଁ, ମାନେ ଭଲରେ ପଡ଼ିନି। ଯେଉଁମାନେ ନୂଆ ମାନେ ସେମାନେ ବୋଧେ କରିବେନି ଏଇଥରକ। ହଉ ଚାଲନ୍ତୁ, ଏବେ କ'ଣ ହେଉଛି ଦେଖିବା। ଆଜି 5:30ରେ ଉଠିଗଲାଣୁ।
ନିଦ କାଲି ଦିନ ସାରା ଶୋଇନି ନା, ରାତିରେ ଶୋଇନି, ଦିନରେ ଶୋଇନି।
ତୋତେ ଥଣ୍ଡା ଆଣିକି ଦେବି ବୋଲି ଥୋଇଛି, ନେଇକି ଆଇଛି ଦେଖରେ।
ଖାଲି ପିଇନଥାନ୍ତି ରାତି ବେଳାଟା ନା।
ହଁ, ରଖିଦେଲା। ଆଉ ଏଠି ଆମର ଯେଉଁ ମିଶିରି ପୁଣି ବତୁରେଇ ଦେଇଥିଲି, ଲେମ୍ବୁ ଚୁପୁଡ଼ି ଦେଲି। ଆଉ ଏଠି ଚିଆ ସିଡ୍। ଆଉ ଏଠି କ'ଣ ହେଇଛି ନା, ଇଏ କ୍ଷୀରି ହେବ, ଗୋଟେ ଚାଉଳ ବତୁରା ହେଇଛି, ଆଉ ଉପରେ ଡାଲି ବି ବତୁରେଇ ଦେଇଛି। ରେଡ଼ି କରୁଛୁ ନା? ଆଡ଼ା କୁନି, ଆଡ଼ା ନା। ଆଜି କ'ଣ ପିନ୍ଧା ହବ? ଚାଲ ଚାଲ ଚାଲ, ମୁଁ ପିନ୍ଧଉ, ଚାଲେ।
ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି, ମୁଁ ୟୁଜ୍ କରୁଛି ମାମାଆର୍ଥର Rosemary Scalp Serum Growth Hair Oil, ତ ଯେଉଁଟାକି ମୋତେ ବହୁତ ହି ଭଲ ବେନିଫିଟ୍ ଦେଇଛି। କିଛି ଦିନ ଆଗରୁ ମୋର ବହୁତ ହି ହେୟାର ଫଲ୍ ହେଉଥିଲା ଆଉ ମୁଁ ବହୁତ ଟେନସନ୍ ବି ହେଇଯାଇଥିଲି, କିନ୍ତୁ ମୋତେ ମିଳିଗଲା ତାପରେ ରୋଜମେରୀର ହେୟାର ସ୍କାଲ୍ପ ସିରମ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୋତେ କେତେ ଭଲ ବେନିଫିଟ୍ ଦେଇଛି ଆଉ ହେୟାର ଗ୍ରୋଥ୍ ହେଇଛି। ମାମାଆର୍ଥ ରୋଜମେରୀ ହେୟାର ଗ୍ରୋଥ୍ ସ୍କାଲ୍ପ ସିରମ୍ରେ 95% pure rosemary oil extract ରହୁଛି, ତା ସହ 4% ଆନାଗେନ୍ ଆଣ୍ଡ ମେଥିଦାନା ମଧ୍ୟ ରହୁଛି। ତା ସହ ଆମ ବ୍ଲଡ଼ ସର୍କୁଲେସନକୁ ଷ୍ଟିମୁଲେଟ୍ କରିଥାଏ ଆଉ ନ୍ୟୁ ହେୟାର ଗ୍ରୋଥ୍ 14 ୱିକ୍ରେ କରିଥାଏ। ଏଇଟା ପୁରା ଇଫେକ୍ଟିଭ୍ ମଧ୍ୟ। ଆଉ ଏଇଟା ଲଗେଇବା 12 ୱିକ୍ ପରେ ମୋର ନ୍ୟୁ ହେୟାର ମଧ୍ୟ ଆସିଛି। ଆଉ ଏଇଟା ଲଗେଇଲେ ଜମା ବି ଚିପଚିପା ଅଏଲି ମଧ୍ୟ ହୁଏନି। ତ ଏଇଟା ଲଗେଇଲା ପରେ ମୋର ନ୍ୟୁ ହେୟାର ଗ୍ରୋଥ୍ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଟାକୁ ଲଗେଇବା ପୁରା ଇଜି, କାହାର ବି ହେଲ୍ପ ନେବା ଦରକାର ନାହିଁ। ଆପଣ ନିଜେ ଆପଣଙ୍କ ଚୁଟିକୁ ପାର୍ଟିସନ୍ କରିକି ଏମିତି ଆପଣ ସ୍କାଲ୍ପରେ ଲଗେଇବେ ଆଉ ଲଗେଇ ସାରିଲା ପରେ ଚୁଟିକୁ ଭଲ ଭାବେ ମସାଜ କରିବେ। ଆଉ ମୁଁ ସାଇଡ଼୍ରେ ମୋର ବିଫୋର୍ ଆଫ୍ଟର ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ କି ମୋତେ କେତେ ଭଲ ବେନିଫିଟ୍ ମିଳିଛି। ତ ଆକୁ ୟୁଜ୍ କଲା ପରେ ତ ମୋର ହେୟାର ଫଲ୍ ପୁରା ହିଁ କମିଯାଇଛି। ଆଉ ତା ସହ ମୁଁ ୟୁଜ୍ କରୁଛି ରୋଜମେରୀର ସାମ୍ପୋ ଆଉ କଣ୍ଡିସନର। ତ ଏଥିରେ ରହୁଛି ରୋଜମେରୀ ଆଣ୍ଡ ମେଥିଦାନାର ଗୁଡନେସ୍ ରହୁଛି। ଏଟାକୁ ୟୁଜ୍ କଲେ ଆପଣଙ୍କର ହେୟାର ଫଲ୍ ପୁରା ହିଁ କମିଯିବ। ତ ଫାଷ୍ଟ ଆପଣ ସାମ୍ପୋ ୟୁଜ୍ କରିବେ, ତାପରେ କଣ୍ଡିସନର ୟୁଜ୍ କରିବେ। କଣ୍ଡିସନର ୟୁଜ୍ କଲେ ଆପଣଙ୍କ ଚୁଟି ବହୁତ ହି ସ୍ମୁଥ୍ ରହିବ। ତ ଏବେ ତ ଦେଖିପାରୁଥିବେ, ମୁଁ ବହୁତ ହି ଖୁସି ଅଛି, କାରଣ ମୋର ଜମା ବି ଏବେ ହେୟାର ଫଲ୍ ହେଉନି, ତା ସହ ମୋର ସ୍କାଲ୍ପ ଦେଖାଯାଉନି। ଆଉ ଆପଣମାନେ ବି ଯଦି ମୋ ପରିକା ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ୟୁଜ୍ କରନ୍ତୁ ରୋଜମେରୀର ହେୟାର ଗ୍ରୋଥ୍ ସ୍କାଲ୍ପ ସିରମ୍। ସାମ୍ପୋ ଆଉ କଣ୍ଡିସନର ଆଉ ହେୟାର ସିରମ୍ ଲଗେଇଲା ପରଠୁ ମୋ ହେୟାର ଦେଖିପାରୁଥିବେ କେତେ ଚେଞ୍ଜେସ୍ ଆସିଛି ଆଉ ପୁରା ଗ୍ରୋଥ୍ ମଧ୍ୟ କରିଛି ଆଉ ସାଇନ୍ ବି ମଧ୍ୟ କରୁଛି। ଯେଉଁ ହେୟାର ଫଲ୍ ହେଉଥିଲା, ହେୟାର ଫଲ୍ ବି ପୁରା କମିଯାଇଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯାହାର ହେୟାର ଫଲ୍ ହେଉଛି, ଡକ୍ଟରମାନେ ତାଙ୍କୁ ମିନୋକ୍ସିଡାଇଲ୍ ୟୁଜ୍ କରିବା ପାଇଁ କହିଥିବେ। ତ ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ମିନୋକ୍ସିଡାଇଲ୍ଠୁ ବି ବେଟର ହେଉଛି ରୋଜମେରୀ। ୟୁଜ୍ କଲେ ଆପଣଙ୍କର ନ୍ୟୁ ହେୟାର ଗ୍ରୋଥ୍ ହେବ, ତା ସହ ଚୁଟି ସାଇନ୍କୁ ସ୍ମୁଥ୍ ମଧ୍ୟ ରହିବ। ତ ମାମାଆର୍ଥ ଆପଣମାନଙ୍କର ସବୁବେଳେ କଥା ଶୁଣିଥାଏ, ଯେମିତିକି ମାମାଆର୍ଥ ଆପଣମାନଙ୍କର ଫିଡବ୍ୟାକ୍ ନେଇ ଆଉ ଓନିଅନ୍ ସାମ୍ପୁକୁ ଆପଣମାନଙ୍କ ପାଇଁ ବେଟର ବନଉଛି, ବେଟର କ୍ୱାଲିଟି ମଧ୍ୟ ବନଉଛି। ମାମାଆର୍ଥ ଆପଣମାନଙ୍କୁ ଆମାଜନ, ଫ୍ଲିପକାର୍ଟ, ନାଇକାରେ ମଧ୍ୟ ମିଳିଯିବ ଆଉ ଆପଣମାନଙ୍କ ପାଖ ଷ୍ଟୋରରେ ମଧ୍ୟ ଆଭେଲେବୁଲ ହେଇଗଲାଣି। ଯଦି ଆପଣମାନେ କିଏ କିଣୁଛନ୍ତି, ମୋତେ କମେଣ୍ଟରେ ଜଣା। ଯଦି ଆପଣମାନେ ଆମ କୋଡ୍ ୟୁଜ୍ କରୁଛନ୍ତି SRAD2024, ତ ଆପଣଙ୍କୁ ମାମାଆର୍ଥ ପ୍ରଡକ୍ଟରେ 20% ଡିସକାଉଣ୍ଟ ମିଳିଯିବ, ସେଇଟା କେବଳ ଅନଲାଇନ୍ ପରଚେଜରେ। ତ ମୁଁ ପ୍ରଡକ୍ଟର ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ।
ଚାଲ, ଏଠି ପରିବା ବି କାଟିଦେଲି ଆଉ ଟିକେ ବାଇଗଣ କଦଳୀକୁ ପକାଇ ଦେଇଛି ହଳଦୀ ପାଣିରେ। ଆଉ ଏଠି ସବୁ ପରିବା କଟା ହେଇଯାଇଛି, ଧୁଆ ହେବ। ଆମର ଏଠି ତ କ୍ଷୀରି ବି ହେଇଗଲାଣି, ଡାଲି ବି ବତୁରି ଯାଇଛି, ଡାଲମା ବସେଇଦେବି। ତାପରେ ଆଉ ଯାହା ହେଲା, ନାନୀ ତାଙ୍କର ଆସିଲେ ଭାତ ଆଉ ଖଟାଟା। ତ ଆମର କ୍ଷୀରି ହେଇଗଲା, ଏଥିରେ ଖାଲି ଆଉ ଟିକେ କାଜୁ କିସମିସ୍ ପଡ଼ିବ। ଡାଲମା ବି ହେଇଯାଇଛି। ଆଉ ଚାଲିଲି ମୁଁ ଖାଇବା ପାଇଁ ଚୁଡ଼ା ଉପମା। ଆଉ କରିବ ତମେ ଟମାଟୋ ଖଟା, ଖେଚେଡ଼ି? ଏଇନା ଭାତ କରିବନି?
ଭାତ 11ଟା ବେଳକୁ ହବ।
ମାନେ ଗୁନଚୁନୁ ଆଣିବାକୁ ଯିବା। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଆସିଲା ପରେ ଟ୍ରାଭେଲିଂ କଲି ତ ଟିକେ ଟାୟାର୍ଡ଼। ତାପରେ ସକାଳ ମାନେ ରାତିରେ ଯେଉଁ ଏପଟ ସେପଟ ହେଇଲି, ପୁରା ଟାୟାର୍ଡ଼ ହେଇକି ସେପଟେ ଚୁଣି ନେବା ଆଣିବା, ପୁରା ମୁଁ ଆଉ ଉଠି ନଥିଲି। ଏବେ 10ଟା ବେଳକୁ ଉଠୁଛି। ଏନିୱେ, ଭାଇ ତ ଯାଇ ନେଇକି ଗୁନଚୁନୁ ଛାଡ଼ିଥିଲେ। ଆଉ ଆଜି ହେଉଛି ଅଗଷ୍ଟ 15, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। କିନ୍ତୁ ପ୍ରଥମେ ଚାଲନ୍ତୁ ଗୁନଚୁନୁକୁ ଆଣିବା, ତାପରେ ଟିକେ ଭଲରେ ଫ୍ରେଶ୍ ହେବା। ଦେଖେ ଦେଖେ, ତାକୁ ଗୋଟେ ପତାକା ଦେଲ, ସେ ଧରିବ। ଯା ଯା, ଦିଦିକି ହାଇ କରିଦେଇକି ଆସିବ, ଯାଅ। ଦେଖ, ଆଣ ଆଣ, ଧର। ହଁ, ମତେ ହଁ, ଚାଲ, ଧୀରେ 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 ଧୀରେ। ପତାକା ଫତାକା ଧରି, ଖିଆ ଧରିକି ସବୁ ଯାଉଛନ୍ତି। ଆଉ ଧନୁଆ ତାକୁ ନେବାକୁ। ରାଧେ ରାଧେ, ନୂଆ ଲୁଗାଟା କିଏ ଗିଫ୍ଟ ଦେଇଛି କି?
ପିନ୍ଧେଇଛି ଗୋଟେ, ଆସିଥିଲା ତ ପିନ୍ଧେଇଛି।
ଆସିଥିଲା କୋଉଠି? ଏ ସେଇଟା ସେ ଯାତ୍ରାରେ। ଏ ବଉଳୁ, ମୋତେ ତୁ ଛଲି ପଳେଇବୁ।
ଆଜି ସଫା କରିଦେଇଛି ନେଇଆକୁ, ହିରୋଇନ ଆଜି ପୁରା।
କହ, ସମସ୍ତେ ସଫା କରୁଛି।
ହିରୋଇନ।
ମୋ ପୁଅ ସଫା କରିଛି, ମୁଁ ସଫା କରିଛି, ଆଉ ଗୁନୁ ସଫା କରିଛି।
ତମ ସଫା କରିଦେଇଛ?
ଆଉ ଉକୁଣି ତେଲ ମାରିଛି। ଏ ଗନ୍ଦିଆଟା।
ମୁଁ ବି କରିଛି। ଦେଖିବ, ଭାତ ଡାଲମା ସବୁ ସରିଯାଇଥିଲା। ଆଉ ଏବେ ଖାଲି ଭାଜି ଟିକେ କରିଦେଉଛି। ଟିକେ କାଟି ଦେଇକି ପଳେଇଲା, ମୁଁ ଏବେ ଟିକେ କରିଦେବି। ଆଉ ପୁଅ ଖାଇଦେବ, ତାପରେ ଆମେ ସମସ୍ତେ ମିଶିକି ଖାଇଦେବୁ। ଆଉ ଏଠି ଆମର ଭାଜି ପାଇଁ ଏଠି ଚାଲିଛି। ଆଉ କ'ଣ କ'ଣ ପଇଲା ଇଏ? ବୋଉ ବି ଆସିଲାଣି ହିରି। ଆଉ ଚାଲନ୍ତୁ ଯିବା, ଫାଷ୍ଟ ଖାଇଦେବୁ, ପୁଅ ଖାଇଦେବ, ତାପରେ ଆମେ ଖାଇବା ସବୁ ଆଉ।
ମାନେ ଆଜି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆଜି ହେଉଛି କ'ଣ ସୁଦଶା ବ୍ରତ। ତ ତେଣୁକରି ଆଜି ଆମର ପୁରାପୁରି ଅଲଗା ପ୍ରକାର ମାହୋଲ ଚାଲି। ସ୍ପେଶାଲ ଅରୁଆ ଭାତକୁ ଡାଲମା ପୁରା ରେଡ଼ି। ଚାଲ ମିଶିକି ସମସ୍ତେ ଖାଇବା। ନେହା, ତମେ ଖାଇବ ଏଇଠି? ତମେ କ'ଣ ମିଠା ଖାଉଛ ଖାଲି? ଆଉ ଆମର ଧନୁଆ ଟୋକା ଏଠି ବହୁତ ଦୁଷ୍ଟ ହେଉଛି। ନା, ଧନ ଧନ, ତା ନାଁ କ'ଣ? ବବଲି। ତା ନା ବବଲୁ ଝିଅ ବବଲି। ଆଉ ଆମର ସମସ୍ତେ ଦେଖି ରଖନ୍ତୁ, ଇଏ ହେଉଛି ଆମର ଗୋଟାଏ ବୋଲି ଭାଣିଜୀ। ଓ ଭାଣିଜୀ ମ୍ୟାଡ଼ାମ, ହିରୋଇନଟା କିରେ? ଆଉ ଲିଜା, ହଠାତ୍ କ'ଣ ପଳେଇ ଆସିଲୁ ଆମର? ତ ଆସିକି ରହୁନୁ ତ, ରହୁନୁ କ'ଣ ଜମାରୁ? ଲିଜା ଭଳିଆ ଗୋଟିକିଆ ଫ୍ୟାମିଲିରେ କିଏ ବାହା ହବନି। ଇଏ କ'ଣ ଦୁଇଟା ଫ୍ୟାମିଲିରେ ବାହା ହେଇଛି ବୋଲି ଇଏ ଦି ବୋହୂଙ୍କର ଟିକେ ଫାଇଦା। ଗୋଟିକିଆ ଫ୍ୟାମିଲିରେ ରହିବ, ସେ ମାଫ ନବ। ତ ସାଙ୍ଗମାନେ, ଲିଜା ଆମର ବାହା ହେଇଛି ସିଙ୍ଗଲ ଫ୍ୟାମିଲି, ମାନେ କ'ଣ କହିଲେ, ତା ଗୋଟିକିଆ ପୁଅ, ନା ଆସିପାରୁଛି ନା ଯାଇପାରୁଛି। ଆସିବ ଯଦି ଇମିଡ଼ିଏଟଲି ଯିବାକୁ ପଡୁଛି। ତେଣୁକରି ସମସ୍ତେ ଜଏଣ୍ଟ ଫ୍ୟାମିଲି ଦେଖି ବାହା ହୁଅନ୍ତୁ, ଯେମିତି ଦି ଭାଇ କି ତିନି ଭାଇ ଥିବେ, ତ ଯିବା ଆସିବା କରିପାରିବେ, ଖୁସିରେ ରହିବେ। ନା କ'ଣ ଯୁଗୁଡ଼ି? ଧନୁଆ, ସେ ଝିଅ କରିଦେଲେ ତାକୁ। ଦେଖ, ଏପଟେ ଦେଖ ଧନୁଆ, ଦେଖେ ଦେଖେ, ତାକୁ ଝିଅ କରିଦେଲା ସେ। ସିଏ କ'ଣ ଗୁନୁ ନାନାଙ୍କ ଧାର କି ଗେଲ। ଧନ ଧନ, ଦେଖେ ଦେଖେ, ପ୍ରିୟା କାହାକୁ ଝିଅ କରିଦେଲା ତାକୁ। ଅ ହଉ, ସେତିକି ଥାଉ ରେ। ଓ ସେଥିପାଇଁ ସେମିତି ଅଛି। ଚାଲ। ହଉ ଧନ, କ'ଣ ଉଠିକି ଡାଇରେକ୍ଟ? ମା ଯୁଆଡ଼େ ଚାଲିବ, ନାତୁଣୀ ସିଆଡ଼େ ଯିବ।
ଗୁନୁ ପଳେଇଲେ। ତମେ ଯାଅ, ଆମେ ଯାଉଛୁ ବୁଲିବାକୁ। ବାବା, ମୁଁ, ଆମେ ସମସ୍ତେ ଯାଉଛୁ। ହେଲା, ଟାଟା। ଏଇଥରକ ତୁ ଯେତିକି ପ୍ରିପାରେସନରେ ଅଛୁ, ବୋଧେ କୋଉ ଥରକ ଏତେ ପ୍ରିପାରେସନ୍ ନଥିଲୁ।
ଆଗରୁ ଏତେ କିଛି ମୁଁ ଜାଣିନଥିଲି, ଏବେ ଆସ୍ତେ ଆସ୍ତେ ଜାଣୁଛି।
ବଢ଼ିଆ ହେଇଛି। ହଁ।
ବଢ଼ିଆ ହେଇନି?
ଆଉ ଶୀତ ଦିନ ଆସିବ, ଆଦେହରେ ପଶିଯିବ ଆଉ ନା।
ମାନେ ଯୁଆଡ଼େ ଗୋଟେ ଗଲେ ବି ଧରିକି ଯିବାକୁ ସୁବିଧା।
ଦେଖିଲୁ, ପ୍ରିୟା ବଡ଼ ଛୁଆ ଆଣିଛି। ଦେଖେ ଦେଖେ, ଜଲଦି ଦେଖେ।
ଭାଇ, କୁନି ପୁଅ।
ଦେଖେ।
ଚାଲ ଯା।
ମତେ ଦେ, ମତେ ଦେ। ମୋର ଗୋଟେ କା ଛୁଆ ଆସିଲେଣି କଣ ଆଜିଠାରୁ?
ଏଇ ମୁଁ ଡରିଗଲି ପୁରା।
ଆ ଏତେ ଡରି ଯାଉଛୁ ବା?
ଆରେ ମୁଁ ସତରେ କାକୁ ଧରିଛି ବୋଲି ମୁଁ ଭାବିଲି ପୁରା। ସତ ଜଣା ପଡୁନି ମାନେ
ସେ ତା ଭିତରେ ରହିଲେ ଜଣା ପଡିବ କଣ?
ତୁ ଯାଇ ଏମିତି ନେଇକି ଯାଉ, ଆମ ହାତରେ ଡେଲିଭରି ହେଇଗଲା ତାହେଲେ କହିବି।
ଧରିକି ଆସିବୁ ଏଥିରେ ଆଉ।
ଦେଖିଲେ ଦେଖିଲେ, ହଁ, ବଢିଆ ହେଇଛି ରେ। ଓ, ଏଇଗୁଡ଼ା ତ ଆସିଲା। ସେ କଣଟା ଆସିଲା ସେଠି ମୁଁ ବି
ଆଉ କୁଆଡ଼େ ଯାଉଛ ବା?
ମନ୍ଦିର।
ତମେ ଯା, ମୁଁ ପୁଅକୁ ରଖିଛି।
କେବେଠୁ ଯିବି ଯିବି ଯାଇ ହଉନି ଛୁଟି।
ଧନ, ତମେ ରୁହ।
ମୁଁ ରଖିଛି ପୁଅକୁ, ତମେ ଯାଅ। ଆ।
ରଖିଦେ, ମୁଁ ଯାଇକି ଆଉଛି।
ଯା, ଭିତରୁ ଯାଅ, ଭିତରକୁ ଚାଲ।
ନା, ଯିବନି, କାହାକୁ ଯିବନି।
ଏ ଗଣେଶ ଠାକୁର ମୁଣ୍ଡିଆ ମାରିଲ କି?
ଆମେ ଦେଖି ପୁରା ବଢ଼ିଆ ଲାଗିଲା ଆଜି, ବହୁତ ଦିନ ପରେ ବି ଆସିଲୁ। ଆଉ ଗୁନୁର ନେହାତ ଅଛି ନାହିଁ, ପୁଅର ତାର ପୁରା ଏତେ ଖୁସି ଯେ କହିବାର କଥା ନାହିଁ। ଚାଉମିନ। ହଁ ନାରାୟଣ, ତମେ କଣ ଖାଇବ? କ'ଣ?
ଚାଉମିନ ଆଣୁଛନ୍ତି, ସେ ଖାଇବ।
ସେ କଣ ଖାଇବ?
ତୁ କଣ?
ସେ କହୁଛି କଣ ଖାଅ।
ତୁ ପିଠା ଖାଉଛୁ ନା ଫୁଟି ପିଉଛୁ? ଫୁଟି।
ଚାଲ, ମୋ ପେଟ ପୋଡ଼ିଗଲାଣି ଭୋକରେ। ବୁଝିବା।
ତମେ ଦେଖ, ଆମର ଗୋଟେ ଜିନିଷ ହେଇଛି, ଦେଖ। କି ଶୋଇବ? ତୁ ଶୋଇବୁ? ତୁ ଶୋଇବୁ ଏଥିରେ? ଆଉ ଆମ ପୁଅକୁ ଟିକେ ଶୋଇଦବ। ଆଲେ ମୋ ପୁଅ, ମୋ ପୁଅ ଟିକେ। ଆଲେ ମୋ ପୁଅ, ମୋ କୁନି ପୁଅ, ଦେଖ ଆମ କୁନି ପୁଅ।
ଆରେ କିଏ କିରେ ଏଇଟା? କିଏ କିରେ? ବାବାକୁ ଦେଖିକି ଆସିଲା, ବାବାକୁ ଦେଖିକି ଆସିଲା। ଆମ ଟିକେ।
ତ ଚାଲନ୍ତୁ, ଫାଇନାଲି ଆମର କାମ ସରିଗଲା। ଆଉ ଆଜି ସୁଦଶା ବ୍ରତ ଥିଲା। ସୁଦଶା ବ୍ରତ ମାନେ ଏଇଟା ନୂଆ କହି କରିପାରିବେନି, ଯେଉଁମାନେ ପୁରୁଣାରୁ କରିଦେଇଛନ୍ତି ତ ସେଇମାନେ ହିଁ କରିବେ। ତ ଫାଷ୍ଟ ହଁ, ଆମ ବାହାଘର, ମୋରି ବାହାଘର ପରେ ପରେ ହିଁ ଭଲ ପଡ଼ିଥିଲା।
ଏଇଟା କଣ ଭଲ ପଡ଼ିନଥିଲା ବା?
ତା ପରଠୁ ଆଉ ଜମା ବି ଏବେ ପର୍ଯ୍ୟନ୍ତ ପଡ଼ିନି।
ମୋ ବର୍ଷେ ମୋ ବର୍ଷେ ଯାଏଁ ଭଲ ପଡ଼ିନଥିଲା ମୋ ବାହାଘର।
ତାର ତ 3-4 ବର୍ଷ ପୂର୍ବରୁ ଭଲ ପଡ଼ିନଥିଲା, ଯୋଉ ମାନା ସିଏ କଣ କରିଥିଲେ କି?
ନା।
ତ ଆମେ ତ କରିଦେଇଥିଲୁ, ତ ସେଇଥର ହିଁ ଭାତ ଖାଇନଥିଲୁ। ତା ପରଠୁ ତ ପୁରୁଣା ଯେହେତୁ ସବୁବେଳେ କରିକି ଭାତ ଫାତ ଖାଉ। ଆଉ ମାନେ ରୋଷେଇ ଫୋଷେଇ ମାନେ ମୁଁ ଯାହା ଡାଲମା କ୍ଷୀରି କରିଦେଇଥିଲି। ତାପରେ ନାନୀ ଆସିକି ତାଙ୍କର ଯାହା କଲେ, ଖାଇଲା ବେଳକୁ ଭାଜି ହେଲା। ଆଜି ପୁରା ଶାନ୍ତିରେ ଖିଆ ହେଲା ଦ୍ୱିପହରେ। ଖାଇକି ବି ମାନେ ଯେଉଁ ସକାଳୁ ଉଠା ହେଇଯାଇଥିଲା, ଦ୍ୱିପହରେ ତ ଏତେ ନିଦ ଯେ ମୋର 5ଟା ପର୍ଯ୍ୟନ୍ତ ନିଦ ହିଁ ଆଜି ଜମା ଭାଙ୍ଗିଲାନି।
ମତେ କିନ୍ତୁ ନିଦ ଲାଗିଲି। ମୁଁ ଟିକେ ଅଧଘଣ୍ଟା ଖଣ୍ଡେ ସେତେବେଳେ ଶୋଇଥିଲି। ପୁଅ ଯୋଗୁରୁ ପୁଅ ଜଣ ଶୋଇଦେଲାନି ଆଜି।
ତାପରେ ଯେଉଁ ଲିଜା ଆସିଲେ, ସେତିକି ବେଳେ ଜାଣ ମୋ ନିଦ ଭାଙ୍ଗିଗଲା। ଆଉ ସିଏ ବି ମାନେ ବହୁତ ଦିନ ହେଲା ଆସିନଥିଲେ, ଆସିଲେ, ବୁଲି ଦେଇକି ଗଲା। ଆଉ ତାଙ୍କର ଯେହେତୁ ଏକା ଘର।
ଆଲୋ, ମୁଁ ଲିଜାକୁ ନା ଦେଖିକି ଗଲି, ବାଟରେ ଗଲା, ସେ ଯାଉଥିଲେ ସେପଟେ। ସେ ଆଗ ସେପଟେ ଯାଉଛନ୍ତି।
ହଁ, ସେପଟେ ଯାଉଛନ୍ତି। ତାପରେ ଆଉ ଭାଇଙ୍କର ଯେହେତୁ ଆଜି ଛୁଟି ଥିଲା, ସେମାନେ ସନ୍ଧ୍ୟାବେଳେ ବି ପଳେଇଲେ ସାଇବାବା ମନ୍ଦିର।
ନା, ମୁଁ କେବେଠୁ ଯିବି ବୋଲି ମାନେ ଗୋଟେ ଆଶା ଥିଲା, ଆଜି ପୂରଣ ହେଲା।
ମାନେ ଆଗରୁ କ'ଣ ଆମେ ମୋ ଦେହ ଭଲ ଥାଏ ବୋଲି ଆମେ ପଳାଉ ସନ୍ଧ୍ୟାବେଳୁଆ ପଳାଉ। ଆଉ ହଁ, ଆଉ ଯେଉଁ ଆଜି ଦେଖେଇଲୁ ଆମେ ସେ ଯେଉଁ ମାନେ ସେଇଟା ଗୋଟେ ଅର୍ଡ଼ର କରିଥିଲୁ, ସେଇଟା ଆଜି ପଳାଇ ଆସିଲା। ମାନେ କହିବାକୁ ଗଲେ ଏମିତି ସମସ୍ତଙ୍କ ସହିତ ଗୋଟେ ଛୋଟ ପ୍ରାଙ୍କ ଟାଇପ୍ର ବି ହେଇଗଲା। ତ ସେଇଟା ଆକ୍ଚୁଆଲି ଆ ପରେ ଡେଲିଭରି ବ୍ୟାଗ୍ ଯେବେ ସଜଡ଼ା ହେବ, ସେବେ ଆମେ ଦେଖେଇବୁ ସବୁ କ'ଣ କ'ଣ ସଜାଡ଼ିଛୁ କ'ଣ ନାହିଁ। ବହୁତ ଜଲଦି ସଜାଡ଼ି ଦେବୁ, କାରଣ ବହୁତ ଡେଟ୍ ବି ପାଖେଇ ଆସିଲାଣି।
ଆଉ ତ ଅଳ୍ପ ଦିନ ରହିଲା, ଆମେ ଏବେଠୁ ପୁଣି ତ ରେଡ଼ି କଲେ ତ ସେତେବେଳକୁ କିଛି ଆଉ ହେଇନଥିବ।
ହଁ, କେଉଁ ମୁମେଣ୍ଟରେ କ'ଣ ହେବ କ'ଣ ନାହିଁ, ଆଗୁଆ ସଜାଡ଼ିକି ଥୋଇଦେଲେ ଯିବ। ଏ ରାକ୍ଷୀ ହେରିକା ସରିଗଲା ପରେ ତାପରେ କେଉଁଦିନ ଗୋଟେ ଫ୍ରି ହେଇକି ଆଉ ବି କେତେ ଜିନିଷ ଆଣିବାର ଅଛି, ସବୁ ପଳେଇ ଆସିଲେ ଏକାବେଳେ ସଜଡ଼ା ସଜାଡ଼ି କରିଦେବା। ତ ତାର ମାନେ ସେଇ ଡେଲିଭରି ବ୍ୟାଗ୍ ସଜାଡ଼ିବା ବ୍ଲଗ୍ଟା କିଏ ଦେଖିବାକୁ ଜଲ୍ଦି ଜଲ୍ଦି ଚାହୁଁଛନ୍ତି, ସେଇଟା ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା।
ଲୋକ ଚାହୁଁଛନ୍ତି କେବେ ଛୁଆଟା ହବ, ସେଇଟା ଦେଖିବେ ଆଗ।
ସେଇଟା ଦେଖିବା। ହଁ, କିଏ କହୁଛି ପୁଅ, କିଏ କହୁଛି, ମାନେ 90% କହୁଛନ୍ତି ପୁଅ, 10% କହୁଛନ୍ତି ଝିଅ। ମାନେ ଏମିତି ଭୋଟିଂରେ ଅଛି।
ଦେଖିବା କାହା କଥା ସତ ହଉଛି। ହଉ, ଯିଏ ସତ କହେ, ଯାହା କଥା ସତ ହବ ମତେ
ଯାହା କଥା କ'ଣ 90
90। ଦେଖ, ଆମେ ଏଇ ଭିଡ଼ିଓରେ ଆଜି କହିଲେ ଯେ କାଲି ଆପଣମାନେ କମେଣ୍ଟ କରନ୍ତୁ, ମାନେ କାହାର ଆସୁଛି ବେଶୀ, ଯାହାର ବେଶୀ ଆସିବ ମାନେ କମେଣ୍ଟରେ ପୁଅ କି କାହାର ବେଶୀ ଆସିବ ଝିଅ, ମୁଁ ତାକୁ ଗୋଟେ ବଢ଼ିଆ ଜିନିଷଟା ଭିଡ଼ିଓରେ ଦେବି। ଦେଖ, କାହାର ବେଶୀ କମେଣ୍ଟ ଆସୁଛି ଜଣାପଡ଼ିବ, ମାନେ ପୁଅର ଅଧିକ ଅଛି ନା ଝିଅର ଅଧିକ ଅଛି। ସେମିତି କିଛି ନାହିଁ, କିନ୍ତୁ ଆମେ ଗୋଟେ ଗେସ୍ କରିବା ପାଇଁ କହୁଛୁ। କରନ୍ତୁ।
ଏଇଟା ଆମେ ନୁହେଁ, ଏଇଟା ସମସ୍ତେ ଗୋଟେ ଥାନ୍ତି କି କ'ଣ ପୁଅ ହବ କି ଝିଅ ହବ, ମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଗୋଟେ
ଥାଏ, ଆମ ଛୁଆ ପିଲା ଆମେ ତ ଗାଁରେ ଯାହାର ହବ
ଯାହାର ହେଲେ ଆମେ ଦି ଜଣ ଅନେଇକି ବଇଥିବୁ। ପୁଅ ହବ ନା ଝିଅ ହବ।
ଆଉ ଯେହେତୁ ଆମର ଆଉ ଦେଖନ୍ତୁ, ମାନେ କାହାର ଥିବ କହିଦେବ, ନିଜର ହେଲା ବେଳକୁ କିଛି ମାନେ ଜଣା ମାନେ କହିଲା ବେଳକୁ ଟିକେ ଇଏ ଲାଗେ।
ତଥାପି ମତେ ସମସ୍ତେ ପଚାରୁଛନ୍ତି, ତୁ ତ ସମସ୍ତଙ୍କର କହିଦଉଛୁ, ଆଉ ତୋ ବେଳକୁ କହ।
କହିଦଉ
ମୁଁ କହିବି, ମୁଁ ସମସ୍ତଙ୍କର ସିନା କହିଦିଏ, ମୋ ବେଳକୁ ମୁଁ କହିପାରୁନି। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କାଲି ପରଦିନ ବୋଉଙ୍କ ବର୍ଥଡ଼େ ରହୁଛି, ତ ବୋଉଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆସିଛି। କ'ଣ ଆସିଛି ଆପଣଙ୍କୁ ସେଇଟା ଆମେ କାଲି ବ୍ଲଗ୍ରେ ଦେଖେଇବୁ।
ଆଉ ବୋଉଙ୍କର ବି ଆମେ ଭାବିଛୁ କରିବା ପାଇଁ, ଦେଖିବା କ'ଣ ହଉଛି। ଟିକେ କେକ୍ କଟା ହବ ଯେହେତୁ।
ଜଷ୍ଟ ସିମ୍ପଲ୍ ଘରେ ହିଁ।
ପୁରା ଆଉ ଏମିତି ବି କରିହବନି ନା, ଯେହେତୁ ଇଏ ଏମିତିଆ।
ନାଇଁ, ଆମେ ଚାହିଁଥିଲୁ ବାହାରକୁ କେଉଁଠି ହୋଟେଲ ଫୋଟେଲ ଯାଇକି କେକ୍ ଫେକ୍ କଟିଂ କରି ଖାଇବା ପିଇବା କରିକି ଆସିଥାନ୍ତୁ। ହେଲେ ମୋର ସିଚୁଏସନ୍ ନାହିଁ ବାହାରକୁ ଯାଇକି ଇଏ କରିବା ପାଇଁ, କାରଣ ସେଦିନ ଯେଉଁ ଗଲି ବସିକି ଖାଇଦେଲି, ସେତିକି ସମୟରେ ମାନେ ଖାଇକି କ'ଣ ମୁଁ ଖାଇଦେଲା ମାନେ ସାଙ୍ଗେ ସାଙ୍ଗେ ଉଠିକି ଆସିକି ଗଡ଼ି ପଡ଼େ ଟିକେ। ସେଦିନ କିନ୍ତୁ ଯେଉଁ ବସିକି କାରରେ ପଳେଇ ଆସିଲି, ମୋର ପୁରା ଅବସ୍ଥା ଖରାପ ହେଇଗଲା। ତ ଘରେ ହିଁ କରିବା। ତ ଦେଖିବା କେମିତି କ'ଣ କରୁଛୁ, ଆପଣମାନେ ମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ କ'ଣ ବୋଉଙ୍କ ପାଇଁ ଗିଫ୍ଟ ଆଣିଛୁ, ସେଇଟା ଆପଣ କାଲି ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ।